ଶେଖ ମତଲୁବି ଅଲି ସ୍ମୃତି ସଂସଦ ଓ ଆଖଣ୍ଡଳମଣି କ୍ଲବ ମିଳିତ ଆନୁକୂଲ୍ୟରେ ଭାରତବର୍ଷର ମୁକ୍ତିଯୁଦ୍ଧ ମହାନ ବିପ୍ଳବୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ ଗୌଡ଼ପଦସ୍ଥିତ ଆଖଣ୍ଡଳମଣି କ୍ଲବ ପରିସରରେ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ଆଇନଜୀବୀ ଦୀପକ କୁମାର ମହାନ୍ତିଙ୍କ ନେତୃତ୍ୱରେ ପୁଷ୍ପମାଲ୍ୟ, ଧୂପ ଓ ଦୀପ ପ୍ରଦାନ କରାଯାଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ଦୀପକ କୁମାର ମହାନ୍ତି ମତ ରଖି କହିଥିଲେ କି ଭାରତବର୍ଷରେ ବହୁ ମନୀଷୀ ନେତାର ସମ୍ମାନ ଓ ଅଧିକାର ଲାଭ କରିଛନ୍ତି, ହେଲେ ନେତାଜୀ ସମ୍ମାନ ଓ ଶ୍ରଦ୍ଧା ସୁଭାଷ ଚନ୍ଦ୍ର ବୋଷଙ୍କୁ ମିଳିବା ପ୍ରଥମ। ଅନ୍ୟମାନଙ୍କ ମଧ୍ୟରେ ସଂଗ୍ରାମ ସାମଲ, ସୁକାନ୍ତ ନନ୍ଦ, ସୁଭାଷ ସ୍ୱାଇଁ, ରବି ନାରାୟଣ ସାହୁ, ହାଡ଼ିବନ୍ଧୁ ସାହୁ, ପଣ୍ଡିତ ପ୍ରଭାତ କର, ଗଣେଶ୍ୱର ସ୍ୱାଇଁଙ୍କ ସମେତ ବହୁ ପ୍ରମୁଖ ଯୋଗଦେଇ ନେତାଜୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଶେଷରେ କ୍ଲବର ସଭ୍ୟ ଭ୍ରମରବର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ସମ୍ବିତ ପ୍ରକାଶ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।